ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଜୋରଦାର ଚେକିଂ। ଟ୍ରାଫିକ୍ ଖିଲାପକାରୀଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ସଡ଼କ ଦୁର୍ଘଟଣାରେ ଯେପରି ଜଣଙ୍କର ବି ଜୀବନ ଯିବନି, ସେ ଦିଗରେ ପଦକ୍ଷେପ ସହିତ ସଚେତନତା ସୃଷ୍ଟି ପାଇଁ ଏପ୍ରିଲ 1ରୁ ଶୂନ୍ୟ ମୃତାହତ ସପ୍ତାହ ବା ଜିରୋ ଟଲରାନ୍ସ ସପ୍ତାହ ପାଳନ କରାଯାଉଛି। ଏଥିପାଇଁ ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ଜାରି ସହିତ ପୋଲିସ ସହାୟତାରେ ରାସ୍ତାରେ ଟ୍ରାଫିକ୍ ନିୟମ ଯାଞ୍ଚ କରାଯାଉଛି। ଭାରତରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ଦିନକୁ ହାରାହାରି 1130 ଦୁର୍ଘଟଣା ଘଟୁଛି ଏବଂ ଏଥିରେ ମରୁଛନ୍ତି 422 ଜଣ। ଏଥିରୁ ସ୍ପଷ୍ଟ ଯେ ଭାରତରେ ସଡ଼କ ଦୁର୍ଘଟଣାର ସ୍ଥିତି କେତେ ଭୟଙ୍କର। ତେବେ ବର୍ତ୍ତମାନ ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି ଶୂନ୍ୟ ମୃତାହତ ଦିବସ ଏବଂ ସଡ଼କରେ ଯେଉଁମାନେ ଯାନବାହନ ଚଳାଚଳ କରୁଛନ୍ତି, ଯେଉଁମାନେ ଚାଳକ ରହିଛନ୍ତି, ସେମାନେ କିଭଳି ଭାବରେ ସବୁ ନିୟମକୁ ମାନିବେ, ସବୁ ଏସ୍ଓପି ଯାହା ରହିଛି ଏସ୍ଓପିକୁ ପାଳନ କରିବେ, ତା ଉପରେ ଫୋକସ୍ କରାଯାଉଛି। ଗାଡ଼ି ଚଳାଇଲା ବେଳେ ମୋବାଇଲରେ କଥା ନ ହେବା, ପ୍ରପରଲି ହେଲମେଟ୍ ପିନ୍ଧିବା, ଏସବୁ ଦିଗ ଉପରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରାଯାଉଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋୟୀ ସିଧାସଳଖ ଯୋଡ଼ି ହେଉଛନ୍ତି। ମାନସ, ବ୍ରହ୍ମପୁରରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ? କିଭଳି ଭାବରେ ଚେକିଂକୁ ଜୋରଦାର କରାଯାଇଛି?
ହଁ, ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ଦୁର୍ଘଟଣା ଶୂନ୍ୟ କରିବା ଲାଗି ପରିବହନ ବିଭାଗ ଓ ପୋଲିସ ବିଭାଗରୁ ଗତ 1 ତାରିଖରୁ ହେଲମେଟ୍ ଚେକିଂ ହେଉ କିମ୍ବା ଅନ୍ୟାନ୍ୟ ଟ୍ରାଫିକ୍ ନିୟମ ପ୍ରତି ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ଆମ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖିବେ। ଆମେ ବ୍ରହ୍ମପୁର ସହରର ବର୍ତ୍ତମାନ ଇଂଲିଶ ସ୍କୁଲ ଛକରେ ଅଛୁ। ବର୍ତ୍ତମାନ ପରିବହନ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଉଛି। ଯେହେତୁ ଆଜି ଫୋକସ୍ କରାଯାଇଛି ଯେଉଁମାନଙ୍କର ଲାଇସେନ୍ସ ନାହିଁ, ବିଶେଷ କରି ଯେଉଁମାନେ ସ୍କୁଲ ଏବଂ କଲେଜକୁ ଯାଉଛନ୍ତି, 18 ବର୍ଷରୁ କମ୍ ବାଳକ ବାଳିକା ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଚେକିଂ କରାଯାଉଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଟ୍ରାଫିକ୍ ନିୟମ ଅବମାନନା କରୁଛନ୍ତି, ସେମାନଙ୍କୁ ମଧ୍ୟ ଜରିମାନା ଆଦାୟ କରାଯାଉଛି। ଦେଖନ୍ତୁ, ଗତକାଲି ଯେହେତୁ କଡ଼ାକଡ଼ି ଚେକିଂ କରାଯାଇଥିଲା ବ୍ରହ୍ମପୁର ସହର ବିଭିନ୍ନ ସ୍ଥାନରେ ଏବଂ 5,50,000 ଟଙ୍କା ଜରିମାନା ଆଦାୟ ସହ 11 ଜଣଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଛି ଏବଂ 20 ଜଣ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଥିଲେ, ସେମାନଙ୍କୁ ମଧ୍ୟ ଜରିମାନା ଆଦାୟ କରାଯାଇଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ପରିବହନ ବିଭାଗ ଯିଏ ରହିଛନ୍ତି, ARTO ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ସାର୍, ଏ ଯେଉଁ ଚାଲିଛି ଆପଣଙ୍କର ଯାଞ୍ଚ, ହେଲମେଟ୍ ଚେକିଂ ହଉ, ଟ୍ରାଫିକ୍ ନିୟମ, ଯେଉଁମାନେ ବିଶେଷ କରି ଆଜି ଫୋକସ୍ କରାଯାଇଛି ଯେ ଯେଉଁମାନେ ସ୍କୁଲ କଲେଜକୁ 18 ବର୍ଷରୁ କମ୍ ପିଲା ଲାଇସେନ୍ସ ନଥିବା ଯାଉଛନ୍ତି, ସେମାନଙ୍କୁ କେମିତି କ'ଣ ଚେକିଂ କରାଯାଉଛି?
ଆମର ତ ଗତ 1ରୁ 7 ତାରିଖ ଦିନ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯେଉଁ ମାନେ ଡିଫରେଣ୍ଟ ଜିରୋ ଫାଟାଲିଟି ବି କନସାର, ଆଜି ତାର ଚତୁର୍ଥ ଦିନ, ଯାହାକି ଆମର ମେନଲି ଫୋକସ୍ ଅଛି ଜୁଭେନାଇଲ୍ ହେଲମେଟ୍ ଡ୍ରାଇଭ୍। ଯାହାର 18 ବର୍ଷର କମ୍ ବୟସ ଅଛି ତାଙ୍କ ଗାଡ଼ି ଚଲେଇବା ନାହିଁ, ତାର ରୁଲ୍ ଅଛି ଯେ ତାଙ୍କର 25,000 ଜରିମାନା ହେବ ଆଉ ତାଙ୍କର ଗାର୍ଡ଼ିଆନ୍ ଯିଏ ବି ଅଛି ତାଙ୍କୁ 3 ମାସ ଜେଲ୍ ହେବ। ତ ସେଇ ରୁଲ୍ ଅନୁସାରେ ଏବେ ଯେ ଆମେ ଗୋଟେ ଜୁଭେନାଇଲ୍କୁ ଧରିଛୁ, ତାକୁ ଚାଲାନ ବି ହେଇଛି, ତାକୁ ଲ ଅନୁସାରେ ଯାହା ବି ଅଛି ତାର ପ୍ରୋସେସ୍ ନିଆଯିବ। ଆଉ ହେଲମେଟ୍ ଡ୍ରାଇଭ୍ ବି ଚାଲିଛି। ଆମେ ଆଶା କରୁଛୁ ଏହା କରିବା ଦ୍ୱାରା ଲୋକ ସଚେତନତା ହେବେ ଆଉ ଆକ୍ସିଡେଣ୍ଟ ହାର କମିବ।
ନିଶ୍ଚୟ ଭାବେ ଲୋକମାନେ ସଚେତନତା ହେବେ, ତା ସହିତ ଲୋକଙ୍କୁ ମଧ୍ୟ ବୁଝାଯାଉଛି। କ'ଣ କହିବି ସାର୍, ଦେଖନ୍ତୁ, ଗତ 1 ତାରିଖଠୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ନିୟମ ହେଉ କିମ୍ବା ଯେଉଁ ନାବାଳକ ମାନେ ଗାଡ଼ି ଚଲାଉଛନ୍ତି, ଗତକାଲି କେତେ ଫାଇନ୍ ଆଦାୟ ହେଇଥିଲା, ବର୍ତ୍ତମାନ ସକାଳୁ ମଧ୍ୟ ଚାଲିଛି।
ସାର୍, ଆମର 7 ଦିନ ହେଲା, 1ରୁ 7 ତାରିଖ ସାର୍ ଆମର ସ୍ପେଶାଲ ଡ୍ରାଇଭ୍ ଅଛି। ଆମର ଆଡ଼ିସନାଲ କମିଶନର ଏନଫୋର୍ସମେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେମିତି ରାଜ୍ୟରେ ଟୋଟାଲି ନୋ ଫାଟାଲିଟି, ମିନ୍ସ କେହି ଜଣେ ଆକ୍ସିଡେଣ୍ଟରେ ନ ମରିବା ପାଇଁ ଆମର ପ୍ରାବଧାନ ଅଛି। ବର୍ତ୍ତମାନ ଆମେ 7 ଦିନ ପାଇଁ ସ୍ପେଶାଲ 7 ଦିନ ପାଇଁ ପ୍ଲାନ୍ କରାଯାଇଛି। ଡେ ୱାଇଜ୍ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ବଢ଼ୁଛି। ବର୍ତ୍ତମାନ କାଲି ଥିଲା ଆମର ସ୍ପେଶାଲ ଓନ୍ଲି ଓଭରଲୋଡ୍ ଆଉ ଆମର ଇଏ ଥିଲା ଡ୍ରଙ୍କ ଆଣ୍ଡ ଡ୍ରାଇଭ୍। ତ ପାଖାପାଖି ଆମେ ଟ୍ରାଫିକ୍ ଆଉ ଆମର ମିଶିକି ମିଳିତ ଉଦ୍ୟମରେ କାଲି ପାଖାପାଖି 7 8ଟା ଆମେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଧରିଛୁ, ଜଣଙ୍କୁ କୋର୍ଟ ଫରୱାର୍ଡ଼ ବି କରାହେଇଛି ସାର୍। ତ କାଲି ଆଉ ମାନେ ଆମର ଓଭରଲୋଡ୍ ପାଇଁ ବି ସାର୍ କାଲି 5 6ଟା କେସ୍ ହେଇଛି ସାର୍। ତ ଆଜି ମୁଖ୍ୟତଃ ସାର୍ ଜୁଭେନାଇଲ୍ ପାଇଁ ଟାର୍ଗେଟ୍ କରାଯାଇଛି। ବର୍ତ୍ତମାନ ଆମର ଗୋଟେ ଜୁଭେନାଇଲ୍ ଗୋଟେ ପଡ଼ିଲା ସାର୍, କେସ୍ କଲେ ଆମର। ତ ମୁଖ୍ୟତଃ ଆଜି ଜୁଭେନାଇଲ୍ ଆଉ ସାର୍ ନୋ ହେଲମେଟ୍, ଏଇ ଯେଉଁ ପ୍ରୋସେସ୍ ସାର୍ ଚାଲିବ ଅପ୍ ଟୁ ଆମର 7 ତାରିଖ ଯାଇ ସାର୍ ଚାଲିବ। ତ ଏଭଳିଆ ହେବା ଦ୍ୱାରା ଆମେ ଆଶା ରଖୁଛୁ ସାର୍ କିଛି ଲୋକମାନେ ସଚେତନ ହେବେ ସାର୍।
ନିଶ୍ଚୟ ଦେଖନ୍ତୁ, ଏ ଯେଉଁ ଟ୍ରାଫିକ୍ ନିୟମକୁ ଯେଉଁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଏ ନିୟମ ଆସନ୍ତା 7 ତାରିଖ ଦିନ ଚାଲିବ ଏବଂ ଯେହେତୁ ବିଭିନ୍ନ ସ୍କୁଲ ଏବଂ କଲେଜକୁ ଯେଉଁମାନେ ଯାଉଛନ୍ତି, ନାବାଳକ ନାବାଳିକାମାନେ ଗାଡ଼ି ଚଲେଇକି ଯାଉଛନ୍ତି, ସେମାନଙ୍କୁ ବିଶେଷ କରି ଧରାହେଉଛି ଏବଂ ଚେକିଂ ମଧ୍ୟ କରାଯାଉଛି। ଆଶା କରାଯାଉଛି ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ଆଶା କରାଯାଉଛି ଯେ ଲୋକେ ସଚେତନ ହେବେ ଏବଂ ଟ୍ରାଫିକ୍ ନିୟମ ମାନି ଚଳିବେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଲୋକମାନେ ସଚେତନ ହେବେ ଏବଂ ଟ୍ରାଫିକ ନିୟମ ମାନି ଚାଲିବାକୁ ନିହାତି ଭାବରେ ଜୋରଦାର କରାଯାଉଛି ଏବଂ ଏସ୍ଓପି ହିସାବରେ ବର୍ତ୍ତମାନ ଚେକିଂକୁ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋୟୀ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।